କୁହନ୍ତୁ, କାହିଁକି ଏମିତି କଲେ ଆପଣ? କୁହନ୍ତୁ, କଣ କ୍ଷତି କରିଥିଲେ ମୋ ବାପା ଆପଣଙ୍କର? କୁହନ୍ତୁ, କହୁନାହାନ୍ତି କାହିଁକି? କୁହନ୍ତୁ, ନହେଲେ ଛାଡ଼ିବିନି ମୁଁ ଆପଣଙ୍କୁ। ଜମା ଛାଡ଼ିବିନି ମୁଁ ଆପଣଙ୍କୁ। ମା ଠାକୁରାଣୀ, ପ୍ରମାଣ ଥାଉ ଥାଉ ଆପଣମାନେ ସତ ଜାଣିପାରିଲେନି।
ଆରେ, ତୋର ଏ ପ୍ରମାଣ ମିଛ।
ମା ଠାକୁରାଣୀ, ମିଛ ଏଇ ଦୁନିଆ, ଅନ୍ୟାୟରେ ଭରା ଏଇ ଦୁନିଆ। ଆଉ ଏଇଭଳି ରାକ୍ଷସ ମାନଙ୍କର ପାପ ଯେତେବେଳେ ସୀମା ସରହଦ ଟପିଯାଏ, ସେତେବେଳେ ମା ପାର୍ବତୀ କାଳୀ ରୂପ ଧାରଣ କରନ୍ତି। ଏଇଭଳି ରାକ୍ଷସଙ୍କ ବିନାଶ ପାଇଁ। କୁହନ୍ତୁ, କୁହନ୍ତୁ, କାହିଁକି ଏମିତି କଲେ? କୁହନ୍ତୁ, କାହିଁକି ଏମିତି କଲେ ଆପଣ? କୁହନ୍ତୁ, କଣ କ୍ଷତି କରିଥିଲେ ମୋ ବାପା ଆପଣଙ୍କର? କୁହନ୍ତୁ, କହୁନାହାନ୍ତି କାହିଁକି?
ଜୀବନ, ଆରେ ସମ୍ଭାଳ ତାକୁ।
କୁହନ୍ତୁ, ନହେଲେ ଛାଡ଼ିବିନି ମୁଁ ଆପଣଙ୍କୁ। ଜମା ଛାଡ଼ିବିନି ମୁଁ ଆପଣଙ୍କୁ।
କହିଲେ ହାତ ଛାଡ଼।
କାହିଁକି ମାରିଲେ? କାହିଁକି ମାରିଲେ ମୋ ବାପାଙ୍କୁ? କାହିଁକି? କାହିଁକି ମାରିଲେ ମୋ ବାପାଙ୍କୁ?
ଆରେ, ପାଗଳି ହେଇଯାଇଛି ନା କଣ ଇଏ? ଆରେ ଛାଡ଼ ତାକୁ, ରଘୁକୁ ଛାଡ଼।
କାହିଁକି କରିଲେ ମୋ ସହିତ ଏମିତି? କାହିଁକି ମାରିଲେ ମୋ ବାପାଙ୍କୁ?
ଦାଦାଙ୍କୁ ଛାଡ଼। ଜ୍ୟୋତି!
କାହିଁକି? କାହିଁକି?
କଣ ହଉଛି ଜ୍ୟୋତି?
କାହିଁକି କରିଲେ ଏମିତି?
ଛାଡ଼।
ଆରେ, ମୁଣ୍ଡ ଖରାପ ହେଇଯାଇଛି ତମ ସମସ୍ତଙ୍କର। ଏ ଜୀବନ, ତାକୁ ଭିତରକୁ ନେଇକି ଯା।
ନାଇଁ, ମୁଁ ନ୍ୟାୟ ନ ପାଇବା ଯାଏ ୟାଙ୍କୁ କୁଆଡ଼େ ବି ଛାଡ଼ିବିନି, ଛାଡ଼ିବିନି ମୁଁ ୟାଙ୍କୁ। ଆଉ ମୁଁ ବି ଏଇଠୁ କୁଆଡ଼େ ଯିବିନି। କୁହନ୍ତୁ, କାହିଁକି ମାରିଲେ ମୋ ବାପାଙ୍କୁ?
କଥା ସରିଯାଇଛି ଜ୍ୟୋତି। ଶଙ୍କର ତା ନିଜ ଇଚ୍ଛାରେ ଆତ୍ମହତ୍ୟା କରିଛି, ଆଉ ସେଇଟା ପୁଣି ତୋ ପାଇଁ। ମୋ ରଘୁ ନିର୍ଦ୍ଦୋଷ, ଆଉ ଏଇଟା ହିଁ ମୋର ବିଚାର।
ନାଇଁ ନାଇଁ, ଆପଣଙ୍କର ଏଇ ବିଚାର ଭୁଲ। ସବୁ କିଛି ମିଛ, ମିଛ ଏସବୁ। ଆରେ ଏ ଝିଅ, ମୋ ସ୍ୱାମୀକୁ ଛାଡ଼। ତୁ କଣ ପାଗଳ ହେଇଯାଇଛୁ? ଛାଡ଼ ତାକୁ। କୁହନ୍ତୁ, କଣ କ୍ଷତି କରିଥିଲେ ମୋ ବାପା ଆପଣଙ୍କର? କାହିଁକି ମାରିଲେ ତାଙ୍କୁ?
ଜୀବନ!
ଜ୍ୟୋତି!
କଣ କ୍ଷତି କରିଥିଲେ ମୋ ବାପା ଆପଣଙ୍କର? କୁହନ୍ତୁ, କାହିଁକି ମାରିଲେ ମୋ ବାପାଙ୍କୁ?
ଆସ ମୋ ସାଙ୍ଗରେ।
କାହିଁକି?
ଆସ ମୋ ସାଙ୍ଗରେ।
କାହିଁକି ମାରିଲେ? ମତେ ନ୍ୟାୟ ନ ମିଳିବା ଯାଏ ମୁଁ ଛାଡ଼ିବିନି ଆପଣଙ୍କୁ। ମୋ ବାପା ତାଙ୍କର କି କ୍ଷତି କରିଥିଲେ? କଣ ମିଳିଲା ତାଙ୍କୁ ଏସବୁ କରିକି? ଛାଡ଼ନ୍ତୁ ମତେ, ଛାଡ଼ିବିନି ଆପଣଙ୍କୁ, ଛାଡ଼ିବିନି ମୁଁ।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।